Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ଜିଏସ୍ ଟିଚରମାନଙ୍କ ପାଇଁ ବା ଗଣଶିକ୍ଷକମାନଙ୍କୁ କେଡରଭୁକ୍ତ କରାଯିବା ଏବଂ ସେମାନଙ୍କ ନିମନ୍ତେ ଓଡ଼ିଶା ସ୍କୁଲ ଏଜୁକେସନାଲ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ହୋଇଥିବା ଲେଟର ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଶିକ୍ଷକଙ୍କୁ କେଡରଭୁକ୍ତ କରିବାକୁ ଏକ୍ସ କେଡରଙ୍କ ଦାବି ବା ଗଣଶିକ୍ଷକମାନଙ୍କର ଦାବି। 2019 ମାର୍ଚ୍ଚ ସୁଦ୍ଧା ଓଟିଇଟି ପାସ୍ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେଡରଭୁକ୍ତ କରିବା ଲାଗି ଏକ୍ସ କେଡର ଶିକ୍ଷକ ସଂଘ ଦାବି କରିଛି। ଏନେଇ ବଲାଙ୍ଗୀର ଜିଲ୍ଲା ସଭାପତି ହୀରାକାନ୍ତ ସାହୁଙ୍କ ସଭାପତିତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 14ଟି ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ କେଡରଭୁକ୍ତ କରାଯାଇ ନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଦାବି ହାସଲ ପାଇଁ ଏକ ରାଜ୍ୟ କମିଟି ଗଠନ କରାଯାଇଥିଲା ବେଳେ ଏଥିରେ ସଭାପତି ଭାବେ ପ୍ରମୋଦ କୁମାର ଗୌଡ଼, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାରିକ, ଉପସଭାପତି ହାରାକାନ୍ତ ସାହୁ, ସହସମ୍ପାଦକ ସୁରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ବିଶ୍ୱମ୍ବର ପାତ୍ର, ଗଣମାଧ୍ୟମ ସଂଯୋଜକ ଭାବେ ବିରଞ୍ଚି ନାରାୟଣ ପାଇକରାୟଙ୍କୁ ମନୋନୀତ କରାଯାଇଥିଲା। କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବି ସମ୍ପର୍କରେ ଅବଗତ କରାଯିବା, ଯଦି କୌଣସି ସୁଫଳ ନ ମିଳେ ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା ଥିଲା ଏକ୍ସ କେଡର ଟିଚରଙ୍କ ସଂଘଙ୍କ ଦ୍ୱାରା ଦାବି ବିଷୟରେ। ଏବଂ ଏହା ହେବାର ଏକ ଦିନ ପୂର୍ବରୁ, ଅର୍ଥାତ୍ 29/10/2022ରେ ଓଡ଼ିଶା ସ୍କୁଲ ଏଜୁକେସନାଲ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ଲେଟର ନମ୍ବର 13616 ଡେଟେଡ୍ 29/10/2022ରେ ସମସ୍ତ District Education Officer, District Project Coordinator, ସମଗ୍ର ଶିକ୍ଷା ଷ୍ଟେଟ୍ ଓଡ଼ିଶାଙ୍କୁ ସୂଚିତ କରାଯାଇଛି ଯେ submissions of information regarding number of ଗଣଶିକ୍ଷକ regularized without passing OTET qualifications and WPC number 4368 dated 2022 filed by Injiras Tirkey. କୁହାଯାଉଛି ଯେ ଇଞ୍ଜରାସ ଟିର୍କିଙ୍କ ଦ୍ୱାରା ହୋଇଥିବା ଓଟିଇଟି କ୍ୱାଲିଫିକେସନ୍ସ ନ କରି କେଉଁ କେଉଁ ଗଣଶିକ୍ଷକମାନେ ରେଗୁଲାରାଇଜ ହୋଇଛନ୍ତି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଦେବା ପାଇଁ କୁହାଯାଇଛି। "With reference to the subject and reference captions above, I am directed to request you to submit the information on the number of ଗଣଶିକ୍ଷକ who have been regularized without passing OTET qualifications in the below proforma by 31st October 2022." କୁହାଯାଉଛି, 31/10/2022 ସୁଦ୍ଧା ଯେଉଁ ଗଣଶିକ୍ଷକମାନେ ଓଟିଇଟି ପାସ୍ ନ କରି ମଧ୍ୟ ରେଗୁଲାରାଇଜ କରାଯାଇଛି ବା ରେଗୁଲାର ସାଲେରୀ ସେମାନଙ୍କୁ ଦିଆଯାଉଛି, ସେମାନଙ୍କ ବିଷୟରେ ତଳେ ଦିଆଯାଇଥିବା ପରଫର୍ମାକୁ ଫିଲ୍ଅପ୍ କରି ଦେବା ପାଇଁ କୁହାଯାଉଛି। In order to file an affidavit indicating how many ଗଣଶିକ୍ଷକ have been regularized without passing OTET qualifications as per directions of Honorable High Court Odisha passed on 13th October 2022 in WPC number 4368 of 2022 filed by Injiras Tirkey. କୁହାଯାଉଛି ଯେ ଓଡ଼ିଶା ଅନରେବୁଲ କୋର୍ଟଙ୍କ ଦ୍ୱାରା 13/10/2022 WPC number 4368 dated 2022 ହିସାବରେ କେଉଁ କେଉଁ ଗଣଶିକ୍ଷକମାନେ ଓଟିଇଟି କ୍ୱାଲିଫିକେସନ୍ସ ନ ରଖି ମଧ୍ୟ ରେଗୁଲାରାଇଜ କରାଯାଇଛି, ସେମାନଙ୍କୁ ଏକ ଏଫିଡେଭିଟ୍ ମାଧ୍ୟମରେ ଏହି ଫାଇଲ ଗୁଡ଼ିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଯେ କେଉଁ କେଉଁ ଗଣଶିକ୍ଷକ କେତେ ମାତ୍ରାରେ ୱିଦାଉଟ୍ ଓଟିଇଟି ପାସ୍ ସାର୍ଟିଫିକେଟ୍ସରେ ରେଗୁଲାରାଇଜ କରାଯାଇଛି, ସେ ବିଷୟରେ ଦେବା ପାଇଁ କୁହାଯାଇଛି। ଏଠାରେ ଏକ ପରଫର୍ମା ଦିଆଯାଇଛି, ଯେଉଁଥିରେ କି ସିରିଏଲ ନମ୍ବର ରହିବ, ନେମ୍ ଅଫ୍ the district ରହିବ ବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଗଣଶିକ୍ଷକ ଓଟିଇଟି ପାସ୍ କ୍ୱାଲିଫିକେସନ୍ସ ରହିଛନ୍ତି, ନମ୍ବର ଅଫ୍ ଗଣଶିକ୍ଷକ regularized teacher ex cadre without passing OTET qualifications, କେତେ ଜଣ ଓଟିଇଟି ପାସ୍ ନ କରି, କ୍ୱାଲିଫାଏ ନ କରି ଗଣଶିକ୍ଷକ ଏକ୍ସ କେଡରରେ ଯେଉଁମାନଙ୍କୁ ରେଗୁଲାର କରାଯାଇଛି, ସେ ବିଷୟରେ ଡାଟା ଦେବେ ଏବଂ ପରବର୍ତ୍ତୀ ନମ୍ବର ଅଫ୍ ଗଣଶିକ୍ଷକ regularized as teacher and later on acquired OTET qualifications ଏବଂ କେଉଁ କେଉଁ ଗଣଶିକ୍ଷକମାନେ ପରବର୍ତ୍ତୀ ସମୟରେ ଓଟିଇଟି ପାସ୍ କରି ରେଗୁଲାରାଇଜ ହୋଇଛନ୍ତି, ସେ ବିଷୟରେ ଡାଟା ଦେବା ପାଇଁ କୁହାଯାଇଛି। ଅର୍ଥାତ୍ କୁହାଯାଇପାରିବ, କେଉଁ କେଉଁ ଗଣଶିକ୍ଷକମାନେ ଓଟିଇଟି ପାସ୍ ନ କରି ରେଗୁଲାରାଇଜ ହୋଇନାହାନ୍ତି, ସେମାନଙ୍କ ବିଷୟରେ ଡାଟା ମଗାଯାଇଛି ଏବଂ କେଉଁ କେଉଁ ଗଣଶିକ୍ଷକମାନେ ରେଗୁଲାରାଇଜ ହେବା ପରେ ଓଟିଇଟି ପାସ୍ କରି ରେଗୁଲାରାଇଜ ହୋଇଛନ୍ତି, ସେ ବିଷୟରେ ଡାଟା ମଗାଯାଇଛି। ଏହା ଡିଓ କମ୍ ଡିପିସିଙ୍କ ଦ୍ୱାରା ସିଗ୍ନେଚର କରାଯାଇ ଏଡିସନାଲ ଡାଇରେକ୍ଟରଙ୍କ ପାଖକୁ ପଠାଯିବ। ଏହା ମେମୋ ନମ୍ବର 13617 ଡେଟେଡ୍ 29/10/2022ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସୂଚିତ କରାଯାଇଛି। ମେମୋ ନମ୍ବର 13618 ଡେଟେଡ୍ 29/10/2022ରେ Joint Secretary to Government, School and Mass Education ଡିପାର୍ଟମେଣ୍ଟକୁ ସୂଚିତ କରାଯାଇଛି। ଏହା ଥିଲା ଓଟିଇଟି ପାସ୍ ଫେଲ୍ ବିଷୟରେ ଏବଂ ଓଟିଇଟି ପାସ୍ କରି କେଉଁ ଶିକ୍ଷକମାନେ ରେଗୁଲାରାଇଜ ହୋଇଛନ୍ତି ଓ କେଉଁ ଶିକ୍ଷକମାନେ ରେଗୁଲାରାଇଜ ହେବା ପରେ ମଧ୍ୟ ଓଟିଇଟି ପାସ୍ କରିନାହାନ୍ତି, ସେ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.